ନମସ୍କାର, ଟପ୍ 5 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଶରେ 2 ଲକ୍ଷ ମୁହାଁ ସଂକ୍ରମଣ। 24 ଘଣ୍ଟାରେ 1,94,720 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦୈନିକ ପଜିଟିଭିଟି ରେଟ୍ 10.05 ପ୍ରତିଶତରେ ପହଞ୍ଚିଛି। ଗତକାଲି ତୁଳନାରେ 26,657 ଅଧିକ ମାମଲା ସାମ୍ନାକୁ ଆସିଛି। ସେହିପରି 24 ଘଣ୍ଟାରେ 442 ଜଣ ଆକ୍ରାନ୍ତଙ୍କ ଜୀବନ ଯାଇଛି। ମୋଟ ମୃତ୍ୟୁ ସଂଖ୍ୟା 4,84,655ରେ ପହଞ୍ଚିଛି। ସେହିପରି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,55,000 ଟପିଛି। ସୁସ୍ଥ ହୋଇଛନ୍ତି 3,46,30,536। ସେହିଭଳି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4,868ରେ ପହଞ୍ଚିଛି। ମହାରାଷ୍ଟ୍ର, କେରଳ, ଗୁଜରାଟ ଭଳି ରାଜ୍ୟରେ ସଂକ୍ରମଣ ଅଧିକ ରହିଛି। ମହାରାଷ୍ଟ୍ରରେ 1281, ରାଜସ୍ଥାନରେ 645 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରେ କରୋନାର ଉପର ମୁହାଁ ଜାରି। ଦିନକରେ 8,778 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 5,096, ସ୍ଥାନୀୟ ଅଞ୍ଚଳରୁ 3682 ରୋଗୀ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଅଛନ୍ତି 792। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,91,547କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହୋଇଛନ୍ତି 10,47,783 ରୋଗୀ। 35,242 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2615 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1252, ସମ୍ବଲପୁରରୁ 596, କଟକରୁ 766, ଝାରସୁଗୁଡ଼ାରୁ 203, ବାଲେଶ୍ୱରରୁ 231, ପୁରୀରୁ 216, ମୟୂରଭଞ୍ଜରୁ 338, ବଲାଙ୍ଗୀରରୁ 216, ଯାଜପୁରରୁ 191, ଗଞ୍ଜାମରୁ 106, କୋରାପୁଟରୁ 161, ଜଗତସିଂହପୁରରୁ 114, ବରଗଡ଼ରୁ 136, ସୁବର୍ଣ୍ଣପୁରରୁ 87, କେନ୍ଦୁଝରରୁ 95, ନବରଙ୍ଗପୁରରୁ 112, ଦେବଗଡ଼ରୁ 25, ନୟାଗଡ଼ରୁ 75, ଗଜପତିରୁ 72, ନୂଆପଡ଼ାରୁ 67, ରାୟଗଡ଼ାରୁ 65, ଅନୁଗୁଳରୁ 107, କଳାହାଣ୍ଡିରୁ 86, କନ୍ଧମାଳରୁ 20, କେନ୍ଦ୍ରାପଡ଼ାରୁ 46, ଢେଙ୍କାନାଳରୁ 78, ଭଦ୍ରକରୁ 103, ବୌଦ୍ଧରୁ 12, ମାଲକାନଗିରିରୁ 12 ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ ସପ୍ତାହେ ମଧ୍ୟରେ 1800ରୁ 8000 ଟପିଛି। 6 ତାରିଖରେ ସଂକ୍ରମଣ 1897 ଥିବାବେଳେ 7 ତାରିଖରେ ପଜିଟିଭ ସଂଖ୍ୟା ଥିଲା 2703। ସେହିପରି ଯଦି 8 ତାରିଖ କଥା ନଜର ପକାଇ ନେବା, 8 ତାରିଖରେ 3679 ପଜିଟିଭ, 9 ତାରିଖରେ 4714 ଏବଂ 10 ତାରିଖରେ ସଂଖ୍ୟା ଥିଲା 4829। ସେହିପରି 11 ତାରିଖରେ ସଂଖ୍ୟା ପୁରା ଲମ୍ବା ଜମ୍ପ ମାରିଥିଲା ଏବଂ ଲମ୍ବା ଜମ୍ପ କରି 7071 ହୋଇଥିବା ବେଳେ ଆଜି ପଜିଟିଭ ସଂଖ୍ୟା 8000 ଟପିଯାଇଛି। 8778 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆସନ୍ତା 2-3 ମାସ କରୋନା ସଂକ୍ରମଣ ରହିବ। ଅନ୍ୟ ଦେଶରେ ସଂକ୍ରମଣ ବ୍ୟାପୁଛି, ରାଜ୍ୟରେ ସଂକ୍ରମଣ ହାର 11% ଟପିଲାଣି। 4ରୁ 5ଟି ଜିଲ୍ଲାରେ ଟିପିଆର ଅଧିକ ଅଛି। ସେଠାରେ ସ୍ଥିତି ଦେଖି ମାଇକ୍ରୋ କଣ୍ଟେନମେଣ୍ଟ ସହିତ କଟକଣା ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ଆକ୍ରାନ୍ତଙ୍କର ସାମାନ୍ୟ ଲକ୍ଷଣ ରହୁଛି, କିନ୍ତୁ ମୃତ୍ୟୁ, ହସ୍ପିଟାଲାଇଜେସନ ଏବଂ ଆଇସିୟୁ ଆବଶ୍ୟକତା କମ୍ ରହୁଛି। ମୁଖ୍ୟମନ୍ତ୍ରୀ ସ୍ଥିତି ସମୀକ୍ଷା କରି ସମସ୍ତ ଜିଲ୍ଲାପାଳଙ୍କୁ ଆବଶ୍ୟକ ଅନୁସାରେ କ୍ଲଷ୍ଟର କଣ୍ଟେନମେଣ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ରୋଗୀ ସଂଖ୍ୟା ଦେଖି ବେଡ୍ ସଂଖ୍ୟା ବଢ଼ାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଅନ୍ୟ କଣ୍ଟ୍ରିରେ ଦେଖିଛେ ଟ୍ରାନ୍ସମିଶନ ଅଧିକା ହେଉଛି, ଆପଣ ସଂଖ୍ୟା ବଢ଼ୁଛି, ସେଇ ଅନୁପାତରେ ଆମର ବଢ଼ିଛି। କିନ୍ତୁ ଯାହା ଆମ ଖବର ଆସୁଛି, ମେଜରିଟି ପେସେଣ୍ଟ ଆସିମ୍ପଟୋମାଟିକ୍ ବା ମାଇଲ୍ଡ ସିମ୍ପଟମରେ ରହୁଛନ୍ତି। ହସ୍ପିଟାଲାଇଜେସନ୍ ରେଟ୍ କମ୍ ଅଛି। 35,000 ପାଖାପାଖି ଆମର ଆକ୍ଟିଭ ପେସେଣ୍ଟ ଅଛନ୍ତି। ଟିପିଆର୍ ଟିକେ ବଢ଼ିଛି ଷ୍ଟେଟ୍ର, 11.7 ପାଖାପାଖି ଟିପିଆର୍ ବର୍ତ୍ତମାନ ଅଛି। ଏଥିରୁ ପର୍ଟିକୁଲାରଲି 4-5ଟି ଜିଲ୍ଲାରେ ଟିକେ ଅଧିକା ଅଛି। ବାକି ଯେ ଆପଣଙ୍କର hospitalisation rate, ICU demand and death rate ଇଏ ନିୟନ୍ତ୍ରଣାଧୀନ ଅଛି। ପ୍ରେଡିକ୍ସନ୍ ଭିତରେ ପଶିବାନି, ଡିଫରେଣ୍ଟ ମ୍ୟାଥମେଟିକାଲ ମଡେଲରେ ପ୍ରେଡିକ୍ସନ୍ ଆସୁଛି। କିନ୍ତୁ ଯାହା ଆମର ଆକଳନ, ଆସନ୍ତା ଜାନୁଆରୀ ଏ ମାସ ପୁରା, ଫେବୃଆରୀ ଆଣ୍ଡ ମାର୍ଚ୍ଚ ମାସର କିଛି, ଏଇ ଯେଉଁ 2 ମାସ ଆମ ପାଇଁ ନିଶ୍ଚୟ ଭାବରେ ଇମ୍ପୋର୍ଟାଣ୍ଟ ରହିବ।
ଦେଶରେ କରୋନା ସଂକ୍ରମଣ ଦ୍ରୁତ ବେଗରେ ବୃଦ୍ଧି ପାଉଛି। ଏନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଆକ୍ରାନ୍ତଙ୍କୁ ଚିକିତ୍ସା ଯୋଗାଉଥିବା ସମସ୍ତ ସ୍ୱାସ୍ଥ୍ୟସେବା କେନ୍ଦ୍ରଗୁଡ଼ିକରେ 48 ଘଣ୍ଟା ଯାଏ ଚଳିବା ଭଳି ପର୍ଯ୍ୟାପ୍ତ ପରିମାଣର ତରଳ ମେଡିକାଲ ଅକ୍ସିଜେନ୍ ସଂରକ୍ଷଣ କରି ରଖିବାକୁ କୁହାଯାଇଛି। ସେହିପରି ଅକ୍ସିଜେନ୍ ଭରିବା ନିମନ୍ତେ ନିରନ୍ତର ଯୋଗାଣ ବ୍ୟବସ୍ଥା ପ୍ରତି ମଧ୍ୟ ସୁନିଶ୍ଚିତ ହେବା ଜରୁରୀ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ପିଏସ୍ଏ ପ୍ଲାଣ୍ଟ ସ୍ଥାପନ କରାଯାଇଥିଲା, ସେଗୁଡ଼ିକୁ ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ଯେମିତି ଭାବରେ କରାଯିବ ତାହା ଉପରେ ସୁନିଶ୍ଚିତ କରିବାକୁ କୁହାଯାଇଛି। ସେସବୁର ରକ୍ଷଣାବେକ୍ଷଣ ଏବଂ ମରାମତି ଉପରେ ମଧ୍ୟ ଚିଠିରେ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଯଥେଷ୍ଟ ସଂଖ୍ୟକ ଅକ୍ସିଜେନ୍ ସିଲିଣ୍ଡର ରଖିବା, ଭେଣ୍ଟିଲେଟର, ବାଇପାସ୍ ସମେତ ଜୀବନ ରକ୍ଷାକାରୀ ଉପକରଣ ମହଜୁଦ ରଖିବାକୁ କୁହାଯାଇଛି। ଅକ୍ସିଜେନ୍ ବ୍ୟବସ୍ଥା ଯୋଗାଣ ଏବଂ ବ୍ୟବହାର କରାଇବା ପାଇଁ ଯଥେଷ୍ଟ ସଂଖ୍ୟକ ତାଲିମପ୍ରାପ୍ତ ମାନବ ସମ୍ବଳ ପ୍ରସ୍ତୁତି କରି ରଖାଯିବା ଉଚିତ। ଅକ୍ସିଜେନ୍ ସେବା ଯୋଗାଉଥିବା ଘରୋଇ ହସ୍ପିଟାଲଗୁଡ଼ିକ ସହ ଯୋଗସୂତ୍ର ରଖାଯିବା ଉଚିତ। ଅକ୍ସିଜେନ୍ କଣ୍ଟ୍ରୋଲ ରୁମ୍ ପରିଚାଳନା ଜୋରଦାର ହେବା ଆବଶ୍ୟକ ବୋଲି ଉକ୍ତ ପତ୍ରରେ ଉଲ୍ଲେଖ କରାଯାଇଛି। ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନା କରିବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ନିର୍ଦ୍ଦେଶକ ଏମ୍ଓଏଫ୍ଏସ୍ଡବ୍ଲ୍ୟୁର ଡକ୍ଟର ରବି ନାରାୟଣ ରଥ ଅଛନ୍ତି। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଦେଶରେ ଏବେ କରୋନା ସଂକ୍ରମଣ ଉତ୍କଟ ରୂପ ଧାରଣ କରିଛି। ଦୈନିକ କରୋନା ଭାଇରସ ମାମଲା ପୁଣି ବଢ଼ିଛି। ମଙ୍ଗଳବାର ଦେଖନ୍ତୁ, ମଙ୍ଗଳବାର ତୁଳନାରେ ଆଜି ନୂଆ ମାମଲା 15.8% ବୃଦ୍ଧି ହୋଇଛି। ତ ବଡ଼ କଥା ହେଉଛି କି ଦେଶରେ ଯେଭଳି ଭାବରେ ସାଂଘାତିକ କୋଭିଡ ସ୍ଥିତି, ତାର ମୁକାବିଲା ପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି ଏବଂ ପର୍ଯ୍ୟାପ୍ତ ଅକ୍ସିଜେନ୍ ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଚିଠିରେ ଉଲ୍ଲେଖ କରିଛନ୍ତି। ତ ଜାଣିବାକୁ ଚାହିଁବୁ, ଯେଉଁ କଥା କହିଛନ୍ତି କି 48 ଘଣ୍ଟା ଅକ୍ସିଜେନ୍ ବଫର ଷ୍ଟକ୍ ରଖନ୍ତୁ, 48 ଘଣ୍ଟା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ହଁ, ନିଶ୍ଚିତ ଭାବରେ। ଗତ ଥର ଯେତେବେଳେ ଆମର ଡେଲ୍ଟା ଭେରିଏଣ୍ଟ ଯେତେବେଳେ ବଢିଥିଲା, ଆମର ପିକ୍ ହେଇଥିଲା, ସେତେବେଳେ ବିଭିନ୍ନ ରାଜ୍ୟ ସେମାନେ ଖୁବ ଚିତ୍କାର କଲେ ଅକ୍ସିଜେନ ପାଇଁ ଏବଂ ବେଡ୍ ବି ମିଳିଲାନି। ଏତେ ଅଧିକ ସଂଖ୍ୟାରେ ଲୋକ ହସ୍ପିଟାଲାଇଜ ହେଲେ ଯେ ବେଡ୍ ବି ମିଳିଲା ନାହିଁ। ସେଥିପାଇଁ ସମସ୍ତଙ୍କୁ ଯେପରି ସମସ୍ତେ ସତର୍କ ରହିବେ, ସାବଧାନ ରହିବେ ଏବଂ ସେଥିପାଇଁ ପ୍ରସ୍ତୁତ ହେଇ ରହିବେ। ଯେମିତି ଯୋଉ ବେଗରେ ବର୍ତ୍ତମାନ କେସ୍ ବଢୁଛି, ସେଥିରେ ଓମିକ୍ରନ କଥା ବର୍ତ୍ତମାନ ଭୁଲି ଯାଆନ୍ତୁ, କାରଣ ଓମିକ୍ରନ ସଂଖ୍ୟା ସେତେଟା ଅଧିକା ନାହିଁ। ଆମର କେସ୍ ଆମର ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ କେସ୍ ବଢୁଛି, ସେ ସମୟରେ ଓମିକ୍ରନ ସଂଖ୍ୟା ମାତ୍ର 1000, 4000 ସମୁଦାୟ ହେଇଛି। ତେଣୁ ଓମିକ୍ରନ କଥା ବର୍ତ୍ତମାନ ସେଇଟା ସମସ୍ୟା ନୁହେଁ। ତା ଛଡା ଓମିକ୍ରନ ପାଇଁ ଅକ୍ସିଜେନ ଦରକାର ହବନି କି ବେଡ୍ ଦରକାର ହବନି ପ୍ରାୟତଃ। କିନ୍ତୁ ବର୍ତ୍ତମାନ ବି ଡେଲ୍ଟା ଭେରିଏଣ୍ଟର ପ୍ରକୋପ ରହିଛି ଏବଂ ସେଥିପାଇଁ ଯେକୌଣସି ସମୟ ହୁଏତ ହସ୍ପିଟାଲାଇଜେସନ ସଂଖ୍ୟା ବଢିଯାଇପାରେ ବର୍ତ୍ତମାନ।
ସେଥିପାଇଁ ଗୋଟେ ଆଗୁଆ ପଦକ୍ଷେପ। ଡକ୍ଟର ରଥ, ଏଇ ତ ଦେଶରେ ତ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି, ବିସ୍ଫୋରକ ସ୍ଥିତି। ଆପଣ ଦେଖନ୍ତୁ, ଆମେ ଯଦି ଆମ ରାଜ୍ୟ କଥା କହିବା, ରାଜ୍ୟରେ ଆପଣ ଦେଖନ୍ତୁ ଏବେ କରୋନା ନୂଆ ଭାରିଆଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। 500 ତଳକୁ ଖସି ଯାଇଥିବା ସଂଖ୍ୟା ଆପଣ ଦେଖନ୍ତୁ କିଭଳି ଭାବରେ 8000 ଟପି ଯାଇଛି। ତେବେ ଯେଉଁ ଦିନକୁ ଦିନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଆସନ୍ତା 2 ମାସ ବିଶେଷଜ୍ଞ କହୁଛନ୍ତି କି ସଂକ୍ରମଣ ବଢିକି ରହିବ। ଏଇ 2 ମାସ ଆମକୁ କିଭଳି ଭାବରେ ସତର୍କ ଭିତରେ ରହିବାକୁ ପଡ଼ିବ, କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି?
ବର୍ତ୍ତମାନ ଆମ ରାଜ୍ୟରେ ଯେହେତୁ ଟୀକାକରଣ ସଂଖ୍ୟା ବଢି ବଢି ଚାଲିଛି, ହୁଏତ ଏଇ ଯୋଉ 2 ମାସ ସେମାନେ କହୁଛନ୍ତି, ସେମାନେ ଅଧିକ ସତର୍କ ରହିବା ପାଇଁ 2 ମାସ କହୁଛନ୍ତି। କିନ୍ତୁ ମୋର ଯାହା ଆକଳନ, ଏଇଟା ଏଇ ମାସ ଶେଷ ସୁଦ୍ଧା ଏହାର ପିକ୍ ହବ ଏବଂ ତାପରେ ପିକ୍ ଖସିବ, ତଳକୁ ଖସିବ ଏବଂ ଫେବୃଆରୀ ମାସ 15 ତାରିଖ ସୁଦ୍ଧା ଆମେ ହୁଏତ ସଂକ୍ରମଣ ମୁକ୍ତ ହେଇଯିବା ବା ଅତି ନିମ୍ନ ସ୍ତରକୁ ଚାଲି ଆସିବା ସଂକ୍ରମଣର। ତେଣୁ ଆମକୁ ଏ ମାସକ ବର୍ତ୍ତମାନ ଜାନୁଆରୀ 15ରୁ ଫେବୃଆରୀ 15 ଏଇ ସମୟ ସୀମାଟାକୁ ଧରନ୍ତୁ, ଏ ସମୟ ସୀମାରେ ନିଶ୍ଚିତ ଭାବରେ ଆମକୁ ଖୁବ ପ୍ରସ୍ତୁତ ହେଇ ରହିବାକୁ ପଡିବ। ଯଦି ଆମର ଗୋଟିଏ ଭଲ କଥା ହେଇଛି ଯେ ଆମର ଟୀକାକରଣ ସଂଖ୍ୟା ବଢିଯିବା ଯୋଗୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ହସ୍ପିଟାଲାଇଜେସନ ସଂଖ୍ୟା ସେଇ ଅନୁପାତରେ, କେସ୍ ଅନୁପାତରେ ହସ୍ପିଟାଲାଇଜେସନ ସଂଖ୍ୟା ଆବଶ୍ୟକ ହଉନାହିଁ। କିନ୍ତୁ କିନ୍ତୁ ଯେକୌଣସି ମୁହୂର୍ତ୍ତରେ ହେଇଯାଇପାରେ, କାରଣ
ଯେକୌଣସି ମୁହୂର୍ତ୍ତରେ ହୁଏତ ବଢିଯାଇପାରେ, ସେଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ। ଆପଣ ଯୋଉ ଟିକାକରଣ କଥା କହିଲେ, ଗୋଟେ ପଟେ ପ୍ରିକସନ ଡୋଜ୍ ଦିଆଯାଉଛି। ଡକ୍ଟର ରଥ, ଆପଣ ଦେଖନ୍ତୁ, ଚିନ୍ତାଜନକ ତଥ୍ୟ ହେଉଛି କି 5 ଜିଲ୍ଲାରେ ଟିକାକରଣ କମ୍ ରହିଛି। ସେ ଯୋଉ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ମୟୂରଭଞ୍ଜ, ଗଜପତି, ସୁନ୍ଦରଗଡ଼ ଏବଂ କଟକ। ଆପଣ ଦେଖନ୍ତୁ, କଟକ, ଅନୁଗୁଳ, ଗଜପତି, ସୁନ୍ଦରଗଡ଼ର ଅଧିକ ଲୋକ ପ୍ରଥମ ଡୋଜ୍ ନେଇନାହାନ୍ତି। ଆପଣ ଦେଖନ୍ତୁ, ମୟୂରଭଞ୍ଜ କଥା କହିବା, ମୟୂରଭଞ୍ଜରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ଅଧିକ ଲୋକ ମଧ୍ୟ ବାକି ଅଛନ୍ତି। ତାପରେ କେତେ ଦୂର ଫୋକସ୍ କରାଯିବା ଦରକାର?
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେଗୁଡାକ ଉପରେ ଅଧିକ ଫୋକସ କରିବାକୁ ହବ ଏବଂ ଟିକାକରଣକୁ ସାର୍ବଜନୀନ କରିବାକୁ ପଡିବ। ଯେତେକ ଏଲିଜିବଲ, ବର୍ତ୍ତମାନ ଯୋଉମାନେ ଟିକାକରଣ ପାଇଁ ଏଲିଜିବଲ, ସେମାନଙ୍କୁ ତୁରନ୍ତ ସେମାନଙ୍କୁ ଟୀକା ଦେବାକୁ ପଡିବ ଏବଂ ସେଥିପାଇଁ ପ୍ରଶାସନ ସେଥିପାଇଁ ସେମାନଙ୍କୁ ଯୋଉମାନେ ଦେଇପାରୁନାହାନ୍ତି ବା ଦଉନାହାନ୍ତି ସେମାନଙ୍କୁ ଦାୟୀ କରିବାକୁ ପଡିବ। ତାହା ନହେଲେ ଯେକୌଣସି ସମୟରେ ଇଏ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି ଏବଂ ସେ କ୍ଷେତ୍ରରେ ଯଦି ସଂକ୍ରମଣ ବ୍ୟାପିଲା ତାହେଲେ ସେଇ ଅବସ୍ଥା ସୃଷ୍ଟି ହେବ, ସେଇ ହସ୍ପିଟାଲରେ ବେଡ୍ ସଂଖ୍ୟା ଅଭାବ ହବ, ଅକ୍ସିଜେନ ଅଭାବ ହବ, ଇତ୍ୟାଦି ଇତ୍ୟାଦି। ଯାହା ଯାହା ସବୁ ଦ୍ୱିତୀୟ ଲହର ସମୟରେ ହେଇଥିଲା ସେଇ ସବୁ ପୁନର୍ବାର ହବାର ଆଶଙ୍କା ନିଶ୍ଚିତ ଭାବରେ ରହିଛି ଯଦି ଟିକାକରଣ ନ ହୁଏ। ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପଡିବ ଏବଂ ଯୋଉ ତୃତୀୟ ଡୋଜ, ଯୋଉ ପ୍ରିକସନାରୀ ଡୋଜ ଯୋଉ କୁହାଯାଉଛି, ଯୋଉମାନେ ଏଲିଜିବଲ ସେଥିପାଇଁ ନିର୍ଦ୍ଧାର୍ଯ୍ୟ କରାଯାଇଛି, ସେମାନଙ୍କୁ ତୁରନ୍ତ ତୃତୀୟ ଡୋଜ ଦେବାକୁ ପଡିବ, କାରଣ ସେମାନଙ୍କ ଉପରେ ବିପଦଟା ଅଧିକା ରହିଛି। ତେଣୁ ସେମାନଙ୍କୁ ତୃତୀୟ ଡୋଜ ଏବଂ ଯୋଉମାନେ ନେଇନାହାନ୍ତି ପ୍ରଥମ ଡୋଜ ତାଙ୍କୁ ତୁରନ୍ତ ପ୍ରଥମ ଡୋଜ ଦେବାକୁ ହବ ଏବଂ ଯୋଉମାନେ ଦ୍ୱିତୀୟ ଡୋଜ ନେଇନାହାନ୍ତି ତାଙ୍କୁ ମଧ୍ୟ ଦ୍ୱିତୀୟ ଡୋଜ ଦେବାକୁ ପଡିବ। ଏପରି ଭାବରେ ଆମକୁ ଅନ୍ତତଃ ପକ୍ଷେ ଏଇ 10 ଦିନ ଭିତରେ, ଆସନ୍ତା 10 ଦିନ ଭିତରେ, ଅର୍ଥାତ୍ ଜାନୁଆରୀ 20 ତାରିଖ ସୁଦ୍ଧା ଏ ଟିକାକରଣ ପଦ୍ଧତି ଯୋଉମାନେ ଏଲିଜିବଲ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ 100% ଟିକାକରଣ କରିବାକୁ ପଡିବ।
ଆଜ୍ଞା, ତ ନିଶ୍ଚିତ ଭାବରେ ଗୋଟେ ପଟେ ଦେଖିବା କି ଦେଶରେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ିଛି, ସେଥିପାଇଁ କେନ୍ଦ୍ର ସରକାର ଆଗୁଆ ପଦକ୍ଷେପ ନେଉଛନ୍ତି ଏବଂ ଅକ୍ସିଜେନ ମହଜୁଦ ରଖିବାକୁ କୁହାଯାଇଛି। ଅନ୍ୟପଟେ ଭ୍ୟାକ୍ସିନେସନକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରାଯିବା ଦରକାର। ଧନ୍ୟବାଦ ଡକ୍ଟର ରଥ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ପଞ୍ଜାବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ତ୍ରୁଟି ପ୍ରସଙ୍ଗ ମାମଲାର ଯାଞ୍ଚ ପାଇଁ ଏକ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ବିଚାରପତି ଇନ୍ଦୁ ମାଲହୋତ୍ରା ଏହାର ନେତୃତ୍ୱ ନେବେ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏନେଇ ଜାରି କରିଛନ୍ତି ଆଦେଶ। କମିଟିରେ ଚଣ୍ଡିଗଡ଼ ପୋଲିସ ମହାନିର୍ଦ୍ଦେଶକ, ଏନ୍ଆଇଏ ଆଇଜି, ପଞ୍ଜାବ ସୁରକ୍ଷା ଦାୟିତ୍ୱରେ ଥିବା ଏଡିଜି, ପଞ୍ଜାବ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ସାମିଲ ଅଛନ୍ତି। କେମିତି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ସୁରକ୍ଷାରେ ତ୍ରୁଟି ହୋଇଥିଲା, କମିଟି ଏହାର ଅନୁଧ୍ୟାନ କରିବେ। ଗତ 10 ତାରିଖରେ ହୋଇଥିବା ଶୁଣାଣିରେ ସର୍ବୋଚ୍ଚ କୋର୍ଟ ତଦନ୍ତ ପାଇଁ କମିଟି ଗଠନ ନେଇ ସ୍ପଷ୍ଟ କରିଥିଲେ। ଗତ 5 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷା ଭଙ୍ଗ ହୋଇଥିଲା। ବଥିଣ୍ଡା ଏୟାରପୋର୍ଟରେ ଅବତରଣ ପରେ ପାଗ ଖରାପ ଯୋଗୁଁ ରାଜପଥରେ ଫିରୋଜପୁର ଅଭିମୁଖେ ଯାତ୍ରା କରିଥିଲେ ପ୍ରଧାନମନ୍ତ୍ରୀ। ହେଲେ ଫିରୋଜପୁର ଫ୍ଲାଏଓଭରରେ ଅଟକି ରହିଥିଲା ପ୍ରଧାନମନ୍ତ୍ରୀଙ୍କ କନଭୟ। କୃଷକ ଆନ୍ଦୋଳନ ଯୋଗୁଁ ରାସ୍ତା ଜାମ୍ ଯୋଗୁଁ ଆଗକୁ ବଢ଼ିପାରିନଥିଲା ପିଏମ୍ଙ୍କ କନଭୟ। ପ୍ରାୟ 15-20 ମିନିଟ୍ ଯାଏ ଫ୍ଲାଏଓଭରରେ ଫସି ରହିଥିଲେ ପିଏମ୍। ଫଳରେ ବାତିଲ ହୋଇଥିଲା ପିଏମ୍ଙ୍କ ପଞ୍ଜାବ ଗସ୍ତ ଏବଂ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଥିଲେ ପିଏମ୍। ହେଲେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ଅଭିଯୋଗରେ ଦେଶରେ ତୁମ୍ବି ତୋଫାନ ସହିତ ମାମଲା ଯାଇଥିଲା ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ତଦନ୍ତ କମିଟି ଗଠନ କରିବା ସହ ସୁରକ୍ଷାରେ ତ୍ରୁଟି ମାମଲାରେ ଅନ୍ୟ ସଂସ୍ଥା କରୁଥିବା ତଦନ୍ତକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ କହିଥିଲେ।
ये दुर्भाग्य की बात है कि कांग्रेस के नेता इस गंभीर परिस्थिति को किसी न किसी हास्यास्पद तरीके से छोटा करने का प्रयास कर रहे हैं। पंजाब पुलिस के अधिकारियों का बयान देना कि बार बार उनकी कोशिशों के बावजूद कांग्रेस पार्टी के नेतृत्व ने जानबूझकर प्रधानमंत्री को एक असुरक्षित माहौल में रखा, ये ना सिर्फ निंदनीय है बल्कि दंडनीय भी।
प्रधानमंत्री की सुरक्षा से जुड़े सुरक्षा के मामले में सुप्रीम कोर्ट ने अपना अहम आदेश जारी कर दिया है। सुप्रीम कोर्ट ने जस्टिस इंदु मल्होत्रा, जो सुप्रीम कोर्ट की रिटायर्ड जज हैं, उनकी निगरानी में कमेटी का गठन किया है। हालांकि सुप्रीम कोर्ट ने इस पूरे मामले में चंडीगढ़ के डीजीपी, चंडीगढ़ के एडिशनल डीजीपी सिक्योरिटी, वहीं एनआईए के आईजी को भी शामिल किया है। सुप्रीम कोर्ट ने मामले की सुनवाई के दौरान यह कहा कि प्रधानमंत्री की सुरक्षा बेहद गंभीर मामला है, लिहाजा इस पूरे मामले में जांच तेजी से हो। हालांकि सुप्रीम कोर्ट ने यह भी कहा कि दोनों एजेंसियां यानी कि केंद्र और पंजाब जो इस पूरे मामले में जांच कर रही हैं वो अब आगे जांच नहीं करेंगी। सुप्रीम कोर्ट ने प्रधानमंत्री की सुरक्षा से जुड़े तमाम जो दस्तावेज हैं उन दस्तावेजों को पंजाब हरियाणा हाईकोर्ट के रजिस्ट्रार से कहा है कि जो फिलहाल कमेटी सुप्रीम कोर्ट के द्वारा बनाई गई है उस कमेटी को तुरंत सौंप दें। बहरहाल अब प्रधानमंत्री की सुरक्षा से जुड़े तमाम जो जांच होंगी वो सुप्रीम कोर्ट के द्वारा बनाई गई कमेटी हेड करेगी। कैमरामैन जगदीश गौतम के साथ सुशील पांडे, न्यूज़ 18 दिल्ली।
ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ପାରିବାରିକ ବିବାଦ ମାମଲା। ଜିଲ୍ଲା ଦୌରାଜଜ୍ ଦେଇଥିବା ରାୟକୁ ଅବମାନନା କରିଛନ୍ତି ସୁମିତ। ଏନେଇ ଅଭିଯୋଗ ଆଣିଛନ୍ତି ତପସ୍ୱିନୀ। ଗତ 4 ତାରିଖରେ ତପସ୍ୱିନୀ ଏବଂ ସୁମିତ ମାମଲାରେ ଜିଲ୍ଲା ଦୌରାଜଜ୍ ରାୟ ଶୁଣାଇଥିଲେ। ରାୟ ଅନୁସାରେ ତପସ୍ୱିନୀ ସୁମିତଙ୍କ ଘରେ ରହିପାରିବେ ଆଉ ତାଙ୍କୁ ପ୍ରତି ମାସରେ 10 ତାରିଖ ସୁଦ୍ଧା ମାସିକ ଖର୍ଚ୍ଚ ବାବଦକୁ 17,000 ଟଙ୍କା ପ୍ରଦାନ କରିବେ। କିନ୍ତୁ କୋର୍ଟଙ୍କ ଏହି ରାୟକୁ ସୁମିତ ମାନି ନାହାନ୍ତି। ଏହା ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି ପାଇଁ ଏସ୍ଡିଜେଏମ୍ଙ୍କ କୋର୍ଟରେ ପିଟିସନ ଦାଖଲ କରିଛନ୍ତି ତପସ୍ୱିନୀଙ୍କ ଓକିଲ ପ୍ରଦୀପ ବେହେରା। ପିଟିସନର ଶୁଣାଣି ଆସନ୍ତା 19 ତାରିଖରେ ହେବା ନେଇ ସୂଚନା ଦେଇଛନ୍ତି ତପସ୍ୱିନୀଙ୍କ ଓକିଲ। ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ପାରିବାରିକ ବିବାଦ ମାମଲା। ଜିଲ୍ଲା ଦୌରାଜଜ୍ ଦେଇଥିବା ରାୟକୁ ଅବମାନନା କରିଛନ୍ତି ସୁମିତ। ଏନେଇ ଅଭିଯୋଗ ଆଣିଛନ୍ତି ପତ୍ନୀ ତପସ୍ୱିନୀ। ଗତ 4 ତାରିଖରେ ତପସ୍ୱିନୀ ଏବଂ ସୁମିତ ମାମଲାରେ ଜିଲ୍ଲା ଦୌରାଜଜ୍ ରାୟ ଶୁଣାଇଥିଲେ। ରାୟ ଅନୁସାରେ ତପସ୍ୱିନୀ ସୁମିତଙ୍କ ଘରେ ରହିପାରିବେ ଆଉ ତାଙ୍କୁ ପ୍ରତି ମାସରେ 17,000 ଟଙ୍କା ପ୍ରଦାନ କରିବେ। ଆଉ 3 ଦିନ ବର୍ଷିବ ପଶ୍ଚିମା ଝଡ଼। ଉତ୍ତର ପଶ୍ଚିମ ରାଜସ୍ଥାନ ଏବଂ କେନ୍ଦ୍ରୀୟ ପାକିସ୍ତାନ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ରୂପରେ ସମୁଦ୍ର ପତନଠାରୁ 2.1ରୁ 4.5 କିଲୋମିଟର ଉଚ୍ଚରେ ବାୟୁମଣ୍ଡଳରେ ସକ୍ରିୟ ରହିଛି। ଏଥିସହିତ ଦୁଇଟି ଟ୍ରାପ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବିକ୍ଷିପ୍ତ ଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ଭଦ୍ରକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଛି। ଫଳରେ ଚାଷୀଙ୍କ ଟେନସନ ବଢ଼ିଯାଇଛି। ଜିଲ୍ଲାର ଅନେକ ଧାନ ମଣ୍ଡିରେ ଜାଗା ଅଭାବରୁ ବର୍ଷାରେ ଭିଜୁଛି ଧାନ ବସ୍ତା। ଆହୁରି 2 ଦିନ ଧରି ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଫଳରେ ଅମଳ ଧାନ ବିକ୍ରିକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଜିଲ୍ଲାର ସଇଁତଳା, ବେଲଗାଁ, ଲୋଇସିଂହାରେ କୁଆପଥର ବର୍ଷା ଯୋଗୁଁ ପନିପରିବା ଚାଷୀ ବିଶେଷ ଭାବରେ କ୍ଷତି ସହିଛନ୍ତି।
ମିନିମମ୍ ବିନା 2-3 ହଜାର ବସ୍ତା ଧାନ ପକେଇ ଦେଇଛୁ ବାହାରେ। ଇଆଡ଼େ ଗୋଦାମ ଘର ଫୁଲ୍ ଅଛେ। ତାପରେ ଧାନ ସବୁ ବାହାରେ ଡବାଡବି କରିକି ଯେତେ ଭିଜା ହଉଛେ ଭିଜିଛେ। ଯଦି ପ୍ରଶାସନ ଟିକେ ଜଲ୍ଦି ଗାଡ଼ି ମଟର ପଠେଇ କରି ସେ ଧାନକେ ଖାଲି କରବା କଥା, ଖାଲି କରତା ବେଲେ ଆଉ ସୁବିଧା ହେତା। ତାପରେ ଯେନ୍ ଧାନଟା ଭିଜିଛେ ତ ସେ ଧାନଟା ଆମେ ନେଇକରି ଘରେ କେଆଡ଼େ କାଁ କର୍ମୁ
ଆଜ୍ଞା। ରାଜ୍ୟରେ ଅଦିନିଆ ବର୍ଷା। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଲାଗି ରହିଛି ଅଦିନିଆ ବର୍ଷା। ଗତକାଲି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୁଆପଥର ବର୍ଷା ହୋଇଥିଲା। ଏହାର ପ୍ରଭାବରେ ବହୁ ଘର ଭାଙ୍ଗିବା ସହିତ ଛାତ ସବୁ ଉଡ଼ି ଯାଇଥିବାର ଦେଖିବାକୁ ମିଳିଛି। ଅଦିନିଆ ବର୍ଷାକୁ ନେଇ ସବୁଠାରୁ ଅଧିକ ଚିନ୍ତାରେ ଅଛନ୍ତି ଚାଷୀ। ମଣ୍ଡିରେ ଗଚ୍ଛିତ ଧାନ ସବୁ ପାଣିରେ ଭିଜି ଯାଇଛି। କୁଆପଥର ମାଡ଼ ଖାଇ ବ୍ୟାପକ ନଷ୍ଟ ହୋଇଛି। ସେହିପରି ଡାଲି ଜାତୀୟ ଫସଲ, ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଧର୍ମଗଡ଼ର ଝାରକୁଣ୍ଡାମାଲ, ତରାପୁର, ହେର୍ନାପଡ଼ାରେ ବ୍ୟାପକ ପରିମାଣରେ ପରିବା ଚାଷ ହୋଇଥିବା ବେଳେ କୋବି, ବାଇଗଣ, ପିଆଜ, ରସୁଣ, ଟମାଟୋ ସମେତ ମୁଗ, ଚଣା, କାନ୍ଦୁଳ ଚାଷ ସବୁ ନଷ୍ଟ ହୋଇଯାଇଛି। ଚାଷୀ ଋଣ କରି ଫସଲ କରିଥିଲେ, ଏବେ ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ବର୍ତ୍ତମାନ ଅମଳ ଏବଂ ବିକ୍ରି କରିବା ସମୟରେ ଏହିସବୁ ଚାଷ ନଷ୍ଟ ହେବା ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇ ଦେଇଛି। ତେଣୁ ଏହିସବୁର ଆକଳନ କରି ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ନବରଙ୍ଗପୁର ଜିଲ୍ଲାରେ ଦାଉ ସାଜୁଛି ଅଦିନିଆ ବର୍ଷା। ପୁଣି ଚାଷୀଙ୍କ ଆଖିରେ ଲୁହ ଆଣିଦେଇଛି କୁଆପଥର ବର୍ଷା। ଚାଷୀ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଗତକାଲି ପ୍ରବଳ ବର୍ଷା ସହିତ କୁଆପଥର ପଡ଼ିଥିଲା। ଫଳରେ ରବି ଫସଲ ଭାବରେ ଲଗାଯାଇଥିବା ମକା, କୋବି, ଅନ୍ୟାନ୍ୟ ପନିପରିବା ଫସଲ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଏକ ବଡ଼ ଖବର, ବ୍ୟାଙ୍କରୁ କୋଟିଏ ଟଙ୍କାର ଗହଣା ଲୁଟ୍। ଢେଙ୍କାନାଳ ରାସୋଳ ସ୍ଥିତ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ କୋଟିଏ ଟଙ୍କାର ଗହଣା ଲୁଟ୍ ହୋଇଛି। ଦୁଇଟି ବାଇକ୍ରେ ଆସି ଗହଣା ଲୁଟି ନେଇଛନ୍ତି ଚାରି ଦୁର୍ବୃତ୍ତ। ତେବେ ଚାରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତିନି ଜଣଙ୍କୁ ଷ୍ଟ୍ରଙ୍ଗ ରୁମ୍ରେ ପୁରାଇ ଲକର ଭିତରୁ ଗହଣା ଲୁଟିଥିବାର ସୂଚନା। ତେବେ ଘଟଣା ଘଟିଛି ଢେଙ୍କାନାଳର ରାସୋଳରେ। ବ୍ୟାଙ୍କରୁ କିଭଳି ଭାବରେ କୋଟିଏ ଟଙ୍କାର ଗହଣା ଲୁଟ୍ ହୋଇଛି ଢେଙ୍କାନାଳରେ ଘଟଣା। ଢେଙ୍କାନାଳର ରାସୋଳ ସ୍ଥିତ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ଏହି ବଡ଼ ଲୁଟ୍ ହୋଇଛି। ପାଖାପାଖି କୋଟିଏ ଟଙ୍କାର ଗହଣା ଲୁଟ୍ ହୋଇଥିବାର ଖବର ବର୍ତ୍ତମାନ ଆସୁଛି ଏବଂ ଯାହା ସୂଚନା ରହିଛି କି ଦୁଇଟି ବାଇକ୍ରେ ଆସିଥିଲେ ଚାରି ଜଣ ଦୁର୍ବୃତ୍ତ ଏବଂ ଦୁଇଟି ବାଇକ୍ରେ ଆସି ଚାରି ଜଣ ଦୁର୍ବୃତ୍ତ ଏହି କୋଟିଏ ଟଙ୍କାର ଗହଣା ଲୁଟ୍ କରିଛନ୍ତି ଏବଂ ଫେରାର ହୋଇଯାଇଛନ୍ତି। ତିନି ଜଣଙ୍କୁ ଷ୍ଟ୍ରଙ୍ଗ ରୁମ୍ରେ ପୁରାଇ ଲକର ଭିତରୁ ଗହଣା ଲୁଟିଥିବାର ସୂଚନା। ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚିଛି, ଛାନଭିନକୁ ଜୋରଦାର କରିଛି ଏବଂ କିଏ ସେଇ ଚାରି ଦୁର୍ବୃତ୍ତ ଏବଂ ଯେଭଳି ଭାବରେ ସିସିଟିଭି ଫୁଟେଜକୁ ମଧ୍ୟ ଆଧାର କରି ତଦନ୍ତ କରାଯାଉଛି। ବର୍ତ୍ତମାନ ସମୟରେ ଇଏ ଯେଉଁ ବଡ଼ ଖବର, କୋଟିଏ ଟଙ୍କାର ଗହଣା ଲୁଟ୍ ହୋଇଛି। ଘଟଣା ଘଟିଛି ଢେଙ୍କାନାଳ ରାସୋଳ ସ୍ଥିତ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ କୋଟିଏ ଟଙ୍କାର ଗହଣା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଆଶିଷ ବର୍ତ୍ତମାନ ପ୍ରତିନିଧି ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ଆଶିଷ, କୋଟିଏ ଟଙ୍କାର ଗହଣା ଲୁଟ୍ କେତେବେଳେ ଘଟଣା ଘଟିଛି, କଣ ଅପଡେଟ୍?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଯାହା ସୂଚନା ମିଳୁଛି ଯେ ହିନ୍ଦୋଳ ବ୍ଲକର ଯୋଉ ରହିଛି ରାସୋଳ ଥାନା ଅନ୍ତର୍ଗତ ରାସୋଳ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଏହି ସଶସ୍ତ୍ର ଡକାୟତି ହେଇଛି ଏବଂ ପାଖାପାଖି 2 ଘଣ୍ଟା ତଳେ ଡକାୟତି ହେଇଥିଲା ଏବଂ 2 ଜଣ ଯୋଉ ଡକାୟତ ରହିଛନ୍ତି ସେମାନେ ମୁହଁରେ ମୁଖା ପିନ୍ଧିଥିଲେ ଏବଂ କିଛି ଭୁଜାଲି ଏବଂ ଯୋଉ ଲୁହାର ପଞ୍ଚ ମଧ୍ୟ ହାତରେ ବ୍ୟବହାର କରିଥିଲେ ଆକ୍ରମଣ କରିବା ପାଇଁ। ସେମାନେ ଯେତେବେଳେ ପଶିଥିଲେ ଗ୍ରାମ୍ୟ ବ୍ୟାଙ୍କ ଭିତରେ, ସେତେବେଳେ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ମଧ୍ୟ ବ୍ୟାଙ୍କର କିଛି କର୍ମଚାରୀ ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ନେଇଯାଇଥିଲେ ଏବଂ ପୁରା ପ୍ଲାନିଂ କରି ସେମାନେ ଡକାୟତି କରିଛନ୍ତି। ଏବଂ ଷ୍ଟ୍ରଙ୍ଗ ରୁମରେ ଯୋଉ ସବୁ ସୁନା ଗହଣା ରହିଥିଲା, ପାଖାପାଖି ଅନୁମାନ କରାଯାଉଛି ଯେ 1 କୋଟି ଟଙ୍କାରୁ ଅଧିକା ହେବ, ସେଇ ସୁନା ଗହଣା ମଧ୍ୟ ସେମାନେ ଲୁଟ୍ କରି ନେଇଛନ୍ତି। ଏବଂ ତା ସହିତ ନଗଦ ଟଙ୍କା ଯେହେତୁ ହାତରେ ଅଧିକା ଲାଗିନଥିଲା, ତଥାପି 7ରୁ 8 ଲକ୍ଷ ଟଙ୍କା ମଧ୍ୟ ସେମାନେ ନେଇ ଡକାୟତି କରି ନେଇଯାଇଥିବା ସୂଚନା ମିଳୁଛି। ତା ସହିତ ଯୋଉ କର୍ମଚାରୀ ମାନେ ଥିଲେ ସେମାନେ ମଧ୍ୟରୁ 2 ଜଣ ମଧ୍ୟ ସାମାନ୍ୟ ହୋଇଛନ୍ତି ଏବଂ ସେମାନେ ମଧ୍ୟ ପ୍ରାଥମିକ ଚିକିତ୍ସା କରିବା ପରେ ବର୍ତ୍ତମାନ ସେମାନେ ଫେରି ଆସିଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ଯଦି ଆମେ ଦେଖିବା ତେବେ ହିନ୍ଦୋଳର ଏବଂ ରାସୋଳ ପୋଲିସ ମଧ୍ୟ ବର୍ତ୍ତମାନ ବ୍ୟାଙ୍କରେ ପହଞ୍ଚିବା ସହିତ ଯୋଉ ଆଖପାଖ ଏରିଆ ରହିଛି ପୁରା ଛାନଭିନ ଆରମ୍ଭ କରିଛି ଯେ ପ୍ରକୃତରେ ଯୋଉ 2 ଜଣ ଡକାୟତ ଆସିଥିଲେ ସେମାନେ ବାଇକରେ ଆସିଥିଲେ, ସେମାନେ କେଉଁ ଦିଗ ଆଡକୁ ଯାଇଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ତାର ପୁରା ଯଦି କହିବା ତେବେ ଜାଲ ବିଛାଇଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେହେତୁ ଏତେ ବଡ ପରିମାଣ ଡକାୟତ ହୋଇଛି, ତେବେ ପୋଲିସ ସେମାନଙ୍କୁ କେତେ ଶୀଘ୍ର ପ୍ରକୃତରେ ଧରିବାରେ ସକ୍ଷମ ହେଉଛି
ଇଏ ପୋଲିସ ପାଇଁ ତ ଆଶିଷ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଆପଣ ଦେଖନ୍ତୁ, ଇଏ କୋଟିଏ ଟଙ୍କାର ଗହଣା ଲୁଟ୍ ହୋଇଛି, ତ ଜାଣିବାକୁ ଚାହିଁବ କି 2 ଜଣ ଦୁର୍ବୃତ୍ତ ଆସିଥିଲେ ନା 4 ଜଣ ଦୁର୍ବୃତ୍ତ ଆସିଥିଲେ, ଏ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି କି? ବ୍ୟାଙ୍କର କୌଣସି କର୍ମଚାରୀ କୁହନ୍ତୁ କି କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ଫୋନ ଯୋଗେ ଯାହା ଯୋଗାଯୋଗ କରିବା ପରେ ଆମେ କେବଳ ସୂଚନା ପାଇଥିଲୁ ଯେ 2 ଜଣ ଡକାୟତ ଆସିଥିଲେ, ଯାହା ପୋଲିସ ପକ୍ଷରୁ କୁହାଯାଉଛି, ଏବଂ ସେମାନେ ବାଇକରେ ଆସିଥିଲେ, ମୁହଁରେ ଯେହେତୁ ମୁଖା ପିନ୍ଧିଥିଲେ। କିନ୍ତୁ ସେମାନଙ୍କୁ ନିଶ୍ଚିତ ଭାବରେ ପୋଲିସ ବ୍ୟାଙ୍କରେ ଯଦି ସିସିଟିଭି ଫୁଟେଜ ଲାଗିଥିଲା କି ନାହିଁ ଏପର୍ଯ୍ୟନ୍ତ ଜଣା ପଡୁନାହିଁ, କିନ୍ତୁ ପୋଲିସ ନିଶ୍ଚିତ ଭାବରେ ସିସିଟିଭି ଫୁଟେଜ ମଧ୍ୟ ଖୋଜିବ। ଯଦି ଲାଗିଥିବ ତେବେ ନିଶ୍ଚିତ ଭାବରେ ସେମାନେ 2 ଜଣ ପ୍ରକୃତରେ ଡକାୟତ କିଏ ଥିଲେ ଏବଂ କେଉଁ ଆଡକୁ ଯାଇଛନ୍ତି ଏବଂ କଣ କଣ ସେମାନେ ନେଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଯଦି ପୋଲିସ ଧରିବାର ପ୍ରକୃତରେ ସକ୍ଷମ ହୁଏ, ନିଶ୍ଚିତ ଭାବରେ ଏଇଟା ପୋଲିସ ପାଇଁ ଗୋଟେ ସଫଳତା ହେବ। କିନ୍ତୁ ବଡ ଚ୍ୟାଲେଞ୍ଜ ବି ରହିଛି ଯେ ପ୍ରକୃତରେ ସେମାନଙ୍କୁ ପୋଲିସ କେତେ ଶୀଘ୍ର ଧରି ପାରିବ କି ନାହିଁ, ଯେହେତୁ ଗୋଟେ ବଡ ରକମର ଡକାୟତ ସେମାନେ କରିଛନ୍ତି, ସୁନା ଗହଣା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନେଇଛନ୍ତି ଏବଂ କିଛି ନଗଦ ଟଙ୍କା ମଧ୍ୟ ନେଇଛନ୍ତି। ତ ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ଯେହେତୁ କାମ ଆରମ୍ଭ କରିଛି, କିନ୍ତୁ କେତେ ଶୀଘ୍ର ପୋଲିସ ପଞ୍ଝା ଭିତରେ ସେମାନେ ଆସିବେ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ସନ୍ଦେହ ରହିଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଖବରକୁ ନେଇ, ବର୍ତ୍ତମାନ ଏଇ ଯୋଉ ଡକାୟତକୁ ନେଇ ବର୍ତ୍ତମାନ ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଗୋଟେ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ଏବଂ ଦୁଇ ଜଣ ଡକାୟତ ସମସ୍ତ ଯୋଉ ରହିଛି ସୁନା ଗହଣା ରହିଛି ଏବଂ ଟଙ୍କା ରହିଛି, ତାହା ବର୍ତ୍ତମାନ ସୁଦ୍ଧା ନେଇ ସେମାନେ ଖସି ପଳେଇବାରେ କିନ୍ତୁ ସମର୍ଥ ହୋଇଛନ୍ତି।
ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଏବଂ ଯେତେବେଳେ ବ୍ୟାଙ୍କ ଭିତରୁ ଡକାୟତି ହେଉଛି, ପୁଣି କୋଟିଏ ଟଙ୍କାର ସୁନା ଗହଣା ଲୁଟ୍ ହେଉଛି, ତ ଅନେକ ଦିଗ ସାମ୍ନାକୁ ଆସିବା ସ୍ୱାଭାବିକ କଥା। ବ୍ୟାଙ୍କର କୌଣସି କର୍ମଚାରୀଙ୍କ ହାତ ରହିନି ତ? ଗ୍ରାହକ ବେଶରେ କେହି ବ୍ୟାଙ୍କ ଭିତରକୁ ଯାଇଥାଇ ପାରନ୍ତି କି? କାହିଁକିନା ଆପଣ ଯୋଉ କଥା କହୁଛନ୍ତି, ଗୋଟେ ପ୍ରି ପ୍ଲାନ୍ ହେଇକି ଏ ଡକାୟତି ହୋଇଛି, ତ ବଡ଼ କଥା ହେଉଛି କି କେତେ ସମୟ ପର୍ଯ୍ୟନ୍ତ ଏ ଦୁର୍ବୃତ୍ତମାନେ ବ୍ୟାଙ୍କ ଭିତରେ ଥିଲେ ଏବଂ କେହି କେମିତି ଜାଣିପାରିଲେ ନାହିଁ ବାହାର ଲୋକ, ତ ସେ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ ସ୍ୱାଗତିକା, ପ୍ରତିକ୍ରିୟା ଯେହେତୁ ଏପର୍ଯ୍ୟନ୍ତ କୌଣସି ହସ୍ତଗତ ହୋଇନାହିଁ, କିନ୍ତୁ ନିଶ୍ଚିତ ଭାବରେ ସନ୍ଦେହ ଘେରକୁ ଆସୁଛି ଯେ ଯେହେତୁ ପୋଲିସ କହୁଛି ମାତ୍ର ଦୁଇ ଜଣ ଆସିଥିଲେ ଏବଂ ଏଭଳି ସଶସ୍ତ୍ର ଡକାୟତି କରିଛନ୍ତି, ତ ନିଶ୍ଚିତ ଭାବରେ ସନ୍ଦେହ ଗୋଟେ ପ୍ରକାର ମଧ୍ୟ ସୃଷ୍ଟି ହେଉଛି ଯେ ଏଥିରେ ପ୍ରକୃତରେ ବ୍ୟାଙ୍କର କୌଣସି କର୍ମଚାରୀ ମାନଙ୍କର ପ୍ରକୃତରେ ହାତ ଅଛି କି ନାହିଁ, ଏବଂ ଯଦି ନାହିଁ ତାହେଲେ ତେବେ ସେମାନେ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ହଠାତ୍ ସେମାନେ ବ୍ୟାଙ୍କରେ ପଶିବା ପରେ କିଭଳି ଗଲେ, ଏବଂ ମାତ୍ର ଯେହେତୁ ଦୁଇ ଜଣ ରହିଛନ୍ତି, ପୁରା ବ୍ୟାଙ୍କ ଭିତରେ ସେମାନେ ଏତେ ବଡ ଗୋଟେ ଡକାୟତ କରିବା କିଭଳି ଭାବରେ ସମ୍ଭବ ହେଲା? ନିଶ୍ଚିତ ଭାବରେ ଏସବୁ ତଥ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଆସୁଛି ମଧ୍ୟ ସନ୍ଦେହ ଘେରକୁ। ସବୁ କିଛି ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ଯଦି ସେମାନଙ୍କୁ ଠାବ କରିବାରେ ସକ୍ଷମ ହବ, ନିଶ୍ଚିତ ଭାବରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ଯେ ପ୍ରକୃତରେ ବ୍ୟାଙ୍କ କର୍ମଚାରୀ ଲିପ୍ତ ଅଛନ୍ତି କି ନାହିଁ ଏବଂ ଏତେ ବଡ ପ୍ରି ପ୍ଲାନ କରି ସେମାନେ କିଭଳି ଭାବରେ ସଫଳ ହେଲେ ମାତ୍ର ଦୁଇ ଜଣ ଡକାୟତ। ନିଶ୍ଚିତ ଭାବରେ ଏସବୁ ଜିନିଷ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ। ସ୍ୱାଗତିକା।
ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିବ ଏବଂ ସ୍ପଷ୍ଟ ମଧ୍ୟ ହେବ, ଯେହେତୁ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ଛାନଭିନକୁ ଜୋରଦାର କରିଛି। ଧନ୍ୟବାଦ ଆଶିଷ, ଆପଣଙ୍କ ତମାମ ସୂଚନା ପାଇଁ। ସମୟ ଶେଷ ହେଉଛି, ଟପ୍ 5 କୁ ୱେଟ୍ ରଖିବା। ନମସ୍କାର।